ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଧନୁରାଶି ପର୍ଯ୍ୟନ୍ତ ଜାଣିଥିଲେ କି ବର୍ଷଟି କିଭଳି ଯିବ। ଆଜିର ଭିଡ଼ିଓରେ ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି କିଭଳି ଯିବ। ତେବେ ମକର ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ବିଗତ 3 ବର୍ଷ ହେଲାଣି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ରହୁଛି କ'ଣ? କର୍ମକ୍ଷେତ୍ରରେ ବାଧା, ଆର୍ଥିକ ସ୍ଥିତିରେ ବାଧା ଏବଂ ମାନ ସମ୍ମାନ ହାନି ମଧ୍ୟ ଘଟୁଛି। ଏହା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଭୋଗ କରୁଛନ୍ତି। କିନ୍ତୁ ଏ ବର୍ଷ ଏପ୍ରିଲ ମାସ ପରେ ଆପଣଙ୍କୁ ସେସବୁରୁ କିଛିଟା ମାତ୍ରାରେ ଉପଶମ ମିଳିବ। କର୍ମକ୍ଷେତ୍ରରେ କିଛି ମାତ୍ରାରେ ଉନ୍ନତି କରିବେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ବର୍ଷଯାକ ଆପଣଙ୍କୁ ଚିନ୍ତିତ କରିବ। ମାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ରହିବେ ଏବଂ ଏ ବର୍ଷ କୌଣସି ବି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ କ୍ଷତିକାରକ ରହିବ। କୌଣସି ଜାଗାରେ ଜମିବାଡ଼ି କିଣିବା ପାଇଁ ଲାଗିଲେ ଆପଣ ଲିଗାଲ ଇସ୍ୟୁସରେ ଫସିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀକୁ ଦର୍ଶନ କରନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେହେତୁ ଏ ବର୍ଷଟି ହେଉଛି ଶନିଙ୍କର ବର୍ଷ, ଆପଣ ଶନି ସାଢ଼େ ସାତି ପ୍ରଭାବରେ ଅଛନ୍ତି, ବର୍ଷଟିକୁ ଯେତେ ଡିସିପ୍ଲିନରେ ଆପଣ କାଟିବେ ତାହା ଆପଣଙ୍କ ପାଇଁ ଶୁଭ ଫଳଦାୟୀ ରହିବ। ଏବେ ଯିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣରେ ପ୍ରଭାବରେ ଅଛନ୍ତି। ଏ ବର୍ଷଟି ଯାକ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ବିଭିନ୍ନ ସମୟରେ ବା ଅନେକ ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। ଏହା ସହିତ ଏହି ବର୍ଷଟି ଆପଣଙ୍କ ପାଇଁ ଆର୍ଥିକ କ୍ଷତିର ବର୍ଷ ମଧ୍ୟ ରହିବ। କୌଣସି ଜାଗାରେ ବି ଯଦି ଆପଣ ଇନଭେଷ୍ଟ କରନ୍ତି, ତାହା ଆପଣଙ୍କ ପାଇଁ କ୍ଷତିଦାୟକ ରହିବ। ଆୟଠାରୁ ବ୍ୟୟ ଆପଣଙ୍କର ଅଧିକ ରହିବ ଏବଂ ଏହି ଜିନିଷକୁ ନେଇକି ଆପଣଙ୍କର ପାରିବାରିକ ସମ୍ପର୍କରେ ମଧ୍ୟ ତିକ୍ତତା ଆସିବ। କିନ୍ତୁ ଭଲ ସମୟ ଆପଣଙ୍କ ପାଇଁ ଏହା ରହିବ କି ଅଧାରେ ଯେଉଁ କାମ ଆପଣଙ୍କର ରହିଯାଇଛି, ଏ ବର୍ଷଟି ଆପଣ ସେ କାମକୁ କମ୍ପ୍ଲିଟ୍ କରିବେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ଷଟି ଆପଣଙ୍କ ପାଇଁ ଅଶୁଭ ଫଳଦାୟୀ ରହିବ। ପ୍ରତିକାର ସ୍ୱରୂପ କ'ଣ କରିବେ? ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନୈଶ୍ଚରାୟ ନମଃ 108 ବାର ଜପ କରନ୍ତୁ। ଦେଖିବେ ଶନିଙ୍କ ଶୁଭ ଫଳ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତ ହେବ ଏବଂ ଲାଗି ରହିଥିବା ବାଧାବିଘ୍ନ ମଧ୍ୟ ଦୂରୀଭୂତ ହେବ। ଏହାପରେ ଯିବା ରାଶିଚକ୍ରର ଶେଷ ରାଶି ବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ତେବେ ମୀନ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଥମ ଚରଣ ପ୍ରଭାବରେ ଅଛନ୍ତି ଏବଂ ଏହା ସହିତ ରାହୁ ଆପଣଙ୍କ ରାଶିରେ ବା ମୀନ ରାଶିରେ ଅବସ୍ଥାନ କରୁଛି। ବାରମ୍ବାର ଆପଣଙ୍କୁ ଭ୍ରମର ଶିକାର ହେବାକୁ ପଡ଼ିପାରେ ବା ଆପଣ କିଛି ଭୁଲ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। କୌଣସି ବି ଜାଗାରେ ପଇସା ଇନଭେଷ୍ଟମେଣ୍ଟ ହେଉ, ନୂଆ ବିଜନେସ୍ ଆରମ୍ଭ ହେଉ, ଜବ୍ ଚେଞ୍ଜ ହେଉ, କିଛି ବି ଡିସିସନ୍ ନେବା ପୂର୍ବରୁ ଭଲସେ ଭାବିଚିନ୍ତିକି ଡିସିସନ୍ ନେବେ, ନଚେତ ବର୍ଷଟି ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏହା ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବେ ଏବଂ ବିଶେଷ କରି ପାରିବାରିକ ସମ୍ପର୍କରେ ତିକ୍ତତା ଯେତେ କମ୍ ଆସିବ, ସେଥିପ୍ରତି ଯତ୍ନବାନ ମଧ୍ୟ ହେବେ। ଆର୍ଥିକ ଅଭିବୃଦ୍ଧିର ସମ୍ଭାବନା ବହୁତ କମ୍ ଅଛି। ଏହା ସହିତ ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ଅଛି। ସନ୍ତାନମାନଙ୍କ କ୍ଷେତ୍ରରେ ସମୟଟି ଭଲ ରହିବ। ଏପ୍ରିଲ ମାସ ମଧ୍ୟରେ ଗୃହରେ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ଅଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜାଳିକି ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆସୁଥିବା ବାଧାବିଘ୍ନ ଆପଣଙ୍କ ପାଇଁ ଶୁଭ ଫଳଦାୟୀରେ ପରିବର୍ତ୍ତନ ହେଇଯିବ ଏବଂ ବର୍ଷଟି ଆପଣ ସୁଖ ଏବଂ ସମୃଦ୍ଧିରେ କାଟିବେ।